ମାଙ୍କର ନାଁ?
କିରଣ କୁମାରୀ।
କରୌଲିରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କେତେ ଦିନ ହେଲାଣି?
ଗୋଟିଏ ଦିନରେ।
ଗୋଟିଏ ଦିନରେ 1.5 ଲକ୍ଷ ଖର୍ଚ୍ଚ କଲେ। ଦେଖନ୍ତୁ, କଣ ପାଇଁ ଯାଇଥିଲେ ଆପଣ?
କରୌଲିରେ ମୋର ଲେଫ୍ଟ ହ୍ୟାଣ୍ଡରେ ପାରାଲିସିସ୍ ହେଇଯାଇଥିଲା, ଲେଫ୍ଟ ହ୍ୟାଣ୍ଡରେ ପାରାଲିସିସ୍ ହେଇଥିଲା, ସେଥିପାଇଁ ବହୁତ ଜାଗା ଏଥିପାଇଁ ମୁଁ ବୁଲି ସାରିଛି ବାବା।
କୁମାର ପାଲ ବାବୁ, ଆପଣ ବହୁତ ସମସ୍ୟାରେ ଅଛନ୍ତି। ଆପଣଙ୍କର ତନ୍ତ୍ରକ୍ରିୟା କରାଯାଇ କଣ୍ଢେଇ କରାଯାଇଛି, ତାପରେ କଣ୍ଟା ବାଡ଼ା ଯାଇଛି ଶରୀରରେ, ସେଥିପାଇଁ ବାତ ରୋଗ ହେଉଛି ଏବଂ ଆପଣଙ୍କର ମୁଖ୍ୟ କାମନା ହେଉଛି ଯୌନ ଶକ୍ତି ବଢୁ। ଠିକ ଅଛି। ଲିଙ୍ଗର ସମସ୍ୟା ଅଛି, 6 ମାସ ହେଲାଣି ବହୁତ ସମସ୍ୟାରେ ଅଛନ୍ତି ଏବଂ ଆହୁରି ଅଧିକ ସମସ୍ୟା ହେଉଛି ଲିଭର ଜନିତ ସମସ୍ୟା ଯୋଗୁଁ। ସେକ୍ସର ଔଷଧ ଆଦି ସେବନ କରିବା ଦ୍ୱାରା ବହୁତ କ୍ଷତି ହେଇଛି, ଆପଣଙ୍କର ଶରୀର ଉପରେ ଖରାପ ପ୍ରଭାବ ପଡ଼ିଛି। ସେକ୍ସ ପାଇଁ ଇଚ୍ଛା ହେଉଥିଲେ ମଧ୍ୟ ଶରୀର ଆପଣଙ୍କର ସାଥ ଦେଉନାହିଁ। ବଙ୍ଗାଳୀ ତନ୍ତ୍ରର ପ୍ରୟୋଗ ମୁସଲମାନ ତାନ୍ତ୍ରିକଙ୍କର ମାଧ୍ୟମରେ କରେଇ ଦେଇଯାଇଛି। ଆପଣ ଅନ୍ୟ ଜାଗା ଗୁଡ଼ିକ ମଧ୍ୟ ଯାଇଛନ୍ତି, ସେଠାରୁ ବୁଲିକି ଆସିଛନ୍ତି, ଲକ୍ଷ୍ମୀ ବନ୍ଧନରେ ଅଛନ୍ତି। ମନ ଅଶାନ୍ତ ରହୁଛି, ଅଶ୍ଳୀଳ ବିଚାର ଆସୁଛି, କଳା କ୍ଲେଶ କଳହ ଲାଗି ରହିଛି, ପିତୃପୁରୁଷ ରୁଷ୍ଟ ଅଛନ୍ତି ଏବଂ ପିତୃପୁରୁଷ ରୁଷ୍ଟ ହେବା କାରଣରୁ ହିଁ ଆପଣ ଏସବୁ ସମସ୍ୟାରେ ପଡ଼ିଛନ୍ତି। ଆପଣ ଏବେଠୁ ଚିନ୍ତିତ ନାହାନ୍ତି। ଆପଣ ଏଇ ଯୋଉ ସମସ୍ୟାରେ ଅଛନ୍ତି, ଏହାର କାରଣ 13 ବର୍ଷ ପୁରୁଣା।
ଠିକ କହିଲେ ଗୁରୁଜୀ।
ଇଏ ଏବେର ନୁହେଁ, 13 ବର୍ଷ ପୁରୁଣା ଏ ସମସ୍ୟା ଆପଣଙ୍କର।
ଠିକ କହିଲେ ଗୁରୁଜୀ।
ବୁଝିପାରିଲେ? 13 ବର୍ଷ ହେଲାଣି ଅସୁବିଧାରେ ଅଛନ୍ତି ଆପଣ। ହେଇଯିବ ଠିକ, ଚିନ୍ତା କରନ୍ତୁ ନାହିଁ ଆପଣ।